ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଏଠି ଆସିଛି ଆପଣଙ୍କର ଦେଖିପାରୁଥିବେ ECHS ତରଫରୁ ନୂଆ ରିକ୍ରୁଟମେଣ୍ଟଟି ଆସିଛି। ୟା ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। ଏହାର କ'ଣ କ'ଣ ଆପଣଙ୍କର ଦରକାର ହେବ, ସବୁ କିଛି ଡିଟେଲ୍ସ ବତେଇବି। ଡକୁମେଣ୍ଟସ୍ କ'ଣ ଦରକାର ହେବ, ଆପଣଙ୍କୁ ଆବେଦନ କରିବା ବେଳେ କେତେ ଫି ଦରକାର ହେବ ଏବଂ କ'ଣ କ'ଣ ଏଜ୍ ରହିଛି, ୟାର ସାଲାରୀ କେତେ ମିଳିବ ଆପଣଙ୍କର, କେତୋଟି ପୋଷ୍ଟ ରହିଛି, ସବୁ ମୁଁ ଡିଟେଲ୍ସ ବତେଇବି। ଚାଲନ୍ତୁ ତେବେ ତଳକୁ ଯିବା। ଏ ଦେଖନ୍ତୁ, ସବୁ ମୁଁ ଏଠି ଓଡ଼ିଆରେ ଲେଖିକି ବୁଝେଇ ଦେଇଛି। ଆପଣ ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆରେ ପଢ଼ିପାରିବେ। ଏଇ ସାଇଟ୍କୁ ଭେଟିବାକୁ ଚାହୁଁଛନ୍ତି ଯଦି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନକୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ସାଇଟ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଯିବା। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, ଏଠି ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି, ECHS ଲେଖା ହେଇଛି। ତାପରେ ପୋଷ୍ଟ ନେମ୍ ଦେଖୁଥିବେ, ଏଠି ଟୋଟାଲ୍ 18ଟା ପୋଷ୍ଟ ରହୁଛି। ଦେଖିପାରୁଥିବେ, ଏଠି ମୁଁ କହିଦେଉଛି ଆପଣଙ୍କୁ, ଟୋଟାଲ୍ 18ଟା ପୋଷ୍ଟ ରହୁଛି। କ'ଣ କ'ଣ ରହିଛି ଦେଖନ୍ତୁ। ଏଠି ମେଡ଼ିକାଲ ଅଫିସର ରହିଛି, ମେଡ଼ିକାଲ ସ୍ପେସିଆଲିଷ୍ଟ ରହିଛି, ଡେଣ୍ଟାଲ ଅଫିସର, ଗାଇନାକୋଲୋଜିଷ୍ଟ, ତାପରେ radiologist, OIC, radiographer, lab technician, lab assistant, physiotherapist, pharmacist। Pharmacist ପରେ ଦେଖିପାରୁଥିବେ, ତଳକୁ ଯିବା, ଫାର୍ମାସିଷ୍ଟ ଆସିଷ୍ଟାଣ୍ଟ ନର୍ସ ରହୁଛି, ଡେଣ୍ଟାଲ ATS ରହୁଛି, ଡ୍ରାଇଭର ରହୁଛି, ଚୌକିଦାର ରହୁଛି, ପିଅନ ରହୁଛି, ସଫାଇବାଲା ରହୁଛି, ଫିମେଲ୍ ଆସିଷ୍ଟାଣ୍ଟ ରହୁଛି। ତ 18ଟି ପୋଷ୍ଟ ରହିଛି। ତାପରେ ଆପଣ PDF ବି ମଧ୍ୟ ଏହାର ଡାଉନଲୋଡ଼ କରିକି ଦେଖିପାରିବେ, ନିଜେ ପଢ଼ିପାରିବେ। PDF ମଧ୍ୟ ଏଇଠି ତଳେ ଦେଇଛି, ଟିକେ ପରେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ତାପରେ ଏଇଠି ଦେଇଛି, କ'ଣ ଦେଇଛି ଦେଖନ୍ତୁ। Who can apply? କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଜେଣ୍ଡର ଦେଖନ୍ତୁ, ଜେଣ୍ଡର ଆପଣଙ୍କର ଅଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦିଆହେଇଛି। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଆପ୍ଲାଏ ମୋଡ଼ରେ ଦେଖିପାରୁଥିବେ, ଅନଲାଇନ୍ ଅଛି ଆପଣଙ୍କ, ଅଫଲାଇନ୍ ବି ଅଛି। ଅନଲାଇନ୍ରେ ଆପଣଙ୍କୁ ଇମେଲରେ ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ରେ ଆପଣଙ୍କୁ hand to hand, face to face ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ମେଲ୍ ID, ଯଦି ଆପଣ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ମେଲ୍ ID ଦେଇଦେଇଛି। ମେଲ୍ ID ଦେଖିପାରୁଥିବେ, ଅଫିସିଆଲ୍ ମେଲ୍ ID। ଆପଣଙ୍କୁ ମେଲ୍ କରିବାର ଅଛି। ଦେଖନ୍ତୁ, ଆପ୍ଲାଏ ବିଫୋର୍ 15/11/2020, ୟା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆଡ୍ରେସ୍ ଦିଆହେଇଛି ଆପଣଙ୍କୁ। ଆଡ୍ରେସ୍, ଏଇ ଆଡ୍ରେସ୍କୁ ଭିଜିଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପ୍ଲାଏ ଏଠି ଦେଖନ୍ତୁ, ଆପ୍ଲାଏ ବିଫୋର୍ ଦେଇଛି। ଆପ୍ଲାଏ ବିଫୋର୍ 15/11/2020ରେ ଆପଣଙ୍କୁ ତା ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଇଛି କେତେ, ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ଦେବାକୁ ପଡ଼ିବ? କିଛି ଦେବାକୁ ପଡ଼ିବ ନା, ନିଲ୍ ଅଛି। ଆପଣଙ୍କ ଜବ୍ ଲୋକେସନ୍ କେଉଁଠି କେଉଁଠି ରହୁଛି? ଅନୁଗୁଳ ରହୁଛି ଆପଣଙ୍କର, ଅନୁଗୁଳ ରହୁଛି, ବାଲେଶ୍ୱର ରହୁଛି, ତାପରେ ଢେଙ୍କାନାଳ ରହୁଛି, ତାପରେ ପୁରୀ ରହୁଛି ଆପଣଙ୍କ। ଠିକ୍ ଅଛି। ସାଲାରୀ ଆପଣଙ୍କୁ କେତେ ମିଳିବ ଦେଖନ୍ତୁ, 16,800ରୁ ଆପଣଙ୍କୁ 87,500 ଟଙ୍କା ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏଠି ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ବେସ୍ଡ ଅନ୍ ୱାକିଂ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଠି ଦେଖିପାରୁଥିବେ ଆପଣ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି? କ୍ୟାଣ୍ଡିଡେଟ୍ସ ଦେଖନ୍ତୁ, candidate should have pass 8 pass କରିଥିବେ ଯଦି ଆପଣ ଏଇ ଜବ୍ ଆବେଦନ କରିପାରିବେ। GNM ଯଦି କରିଥିବେ ଆପଣ କରିପାରିବେ। ଡିପ୍ଲୋମା ଯଦି ଆପଣ ଫାର୍ମାସିରେ କରିଥିବେ ତାହେଲେ କରିପାରିବେ। ଗ୍ରାଜୁଏଟ୍ ଯଦି କରିଛନ୍ତି ଆପଣ କରିପାରିବେ। ତାପରେ ପୋଷ୍ଟ ଗ୍ରାଜୁଏଟ୍ ବି ଯଦି ଆପଣ ଅଛନ୍ତି, ତାହେଲେ ୟାକୁ ଆବେଦନ କରିପାରିବେ ଏବଂ MBBS ବି କରିଥିବେ ଯଦି ଆପଣ କରିପାରିବେ। ଠିକ୍ ଅଛି। MBBS ଆପଣ କେଉଁଠି କରିବେ? ଏନି ମେଡ଼ିକାଲ କଲେଜରେ ଆପଣଙ୍କୁ କରିବାକୁ ପଡ଼ିବ। ଏନି ମେଡ଼ିକାଲ କଲେଜ ଏଠି ଦେଇଛି, ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କୁ ମେଡ଼ିକାଲଟା କରିଥିବା ଦରକାର। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ରେ କ'ଣ ଦେଇଛି। Last application last date ଦେଇଛି ଆପଣଙ୍କ 15/11/2020ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତାପରେ ଏଠି ଦେଖନ୍ତୁ, kindly download and read the notification before apply। ଏଇଠୁ ଡାଉନଲୋଡ଼ କରିକି ଆପଣ ନୋଟିଫିକେସନ୍ PDFଟାକୁ ଏଇଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଏଠି କ୍ଲିକ୍ କରିକି ଆରାମସେ ଆପଣ ଡାଉନଲୋଡ଼ କରିପାରିବେ। ତାକୁ ରିଡ଼୍ କରିକି ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିବା ପୂର୍ବରୁ ଏଇ PDF ଫାଇଲ୍ଟି ଆପଣ ନିହାତି ପଢ଼ନ୍ତୁ। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍ ଦିଆହେଇଛି। ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ ହିଆରେ କ୍ଲିକ୍ କରନ୍ତୁ, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଚାଲନ୍ତୁ ଦେଖିବା ଡାଉନଲୋଡ଼ କରିକି PDFଟିକୁ। ଡାଉନଲୋଡ଼ରେ କ୍ଲିକ୍ କରିବା। ଏ ଦେଖନ୍ତୁ, ଡାଉନଲୋଡ଼ ହେଉଛି, ଡାଉନଲୋଡ଼ ଦେଖେଇଲା, ଡାଉନଲୋଡ଼ କରିବା। ଦେଖନ୍ତୁ, ଓପେନ୍ କରିବା। ଏ ଦେଖନ୍ତୁ, ଓପେନ୍ ହେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଇଏ ଆସିଯାଇଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଠି ଦେଖିପାରୁଥିବେ ଆପ୍ଲିକେସନ୍, ଏଇଟା ହେଉଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆପଣଙ୍କ ନେମ୍ ରହିଛି, ତାପରେ ଆପଣଙ୍କର ର୍ୟାଙ୍କ କେତେ ରହିଛି, ଡେଟ୍ ଅଫ୍ ବାର୍ଥ ଦେଇଛି, ସେକ୍ସ ଆପଣଙ୍କ ମେଲ୍ ଫିମେଲ୍ ଦେବେ, ପର୍ସନାଲ୍ ଆଡ୍ରେସ୍ ଦେବେ, ପିନ୍ ନମ୍ବର, ମୋବାଇଲ୍ ନମ୍ବର ଦେବେ। ଏଇଠି ଆପଣଙ୍କ ଫଟୋ ଲାଗିବ। ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଫିଲ୍ଅପ୍ କରିକି ଏହାକୁ ନେଇକି ଯିବେ। ଠିକ୍ ଅଛି। ଦେଖନ୍ତୁ, ସବୁ ଦେଇଦେଇଛି ଏଠି ଆପଣଙ୍କର କେତେ କ'ଣ ପୋଷ୍ଟ ବାହାରିଛି। ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ 18 ଗୋଟି ବାହାରିଛି। ଏଠି ଦେଖିପାରୁଥିବେ, 18ଟା ବାହାରିଛି ଆପଣଙ୍କ, 18ଟା ଜବ୍ ଭ୍ୟାକେନ୍ସି ବାହାରିଛି। 18ଟା ମାନେ 18ଟା କାଟାଗୋରୀରେ ବାହାରିଛି ଜବ୍ ଭ୍ୟାକେନ୍ସି। ସବୁ ଏଠି ପଢ଼ିପାରିବେ ନିଜେ ଆସିକି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟାକୁ ବେଶୀ ଲମ୍ବା କରିବା ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।